ଏ ଟାୟାର ଅବସ୍ଥା ଅଛି, ବିଟ ନାହିଁ ଟୋଟାଲି।
ପୁରା ମିଳିଲା ବଢିଆ।
ବଢା ଇଏ ପୁରା ଦୁଃଖ ତାର ଅବସ୍ଥା। ଏଇ ବୋଲର ଲିକ୍, ବୋଲର ଲିକ୍। କାଳୁଆ ଏମିତି ଗାଡ଼ି ଚଲେଇଲେ, ପଥରରେ ଘଷି ଦେଲେ ନେଇକି। ଖାଇବା ପିଇବା ଜୋରସୋରରେ ଆରମ୍ଭ ହେଲାଣି।
ଖାଉନ ତ ତମେ, ଖାଲି ଭିଡିଓ।
ଆମର ତ ଖାଇବାର ନାହିଁ, ଆମ ଉଲ୍ଟି ବାଟି ଆଉ।
ଟିକେ ଟିକେ ବସିବ, ଟିକେ ଟିକେ ଖାଇବ ଖାଇବ।
ଜୋରସୋରରେ ଚାଲିଛି ଖାଇବା। ଖାଉନୁ, ଖା। ତ ଭାଇମାନେ, ସିଜିନ୍ ହେଉଛି ଖରା ଦିନ, ପେଟ ଖରାପ, ତ ପଖାଳ ଖାଇବା ରେକମେଣ୍ଡେଡ଼ କରୁଥିଲା। ଦେଖ, ପଖାଳ ବ୍ୟବସ୍ଥା ହେଇଛି ଆଉ। ନା, ଆଉ
ମାନେ ଇଏ କେବଳ ବାନ୍ତିର ପରିସ୍ଥିତି, ବାନ୍ତି ଫାନ୍ତି, ପେଟ ଫେଟ ଗରମ ସକାଶେ ଆମେ ଯାଇ ସେଠି ହୋଟେଲରେ ଅରୁଆ ଖାଇଲୁ। ମହାପୁରୁଷଙ୍କର ହେଲାନି। ଆଉ ମହାପୁରୁଷ ଏଇନା ଏଠି ପଖାଳ ଗୁଡ଼ା ଯୋଗାଡ଼ କରି ତ ଖିଆ ହେଉଛି ଏଠି ଗାଙ୍ଗୁଲାରେ ଦହି ପଖାଳ, ଆଉ ଗୋଟେ ମିକ୍ସ ଭେଜ୍, ସାଇଡ଼୍ରେ ଗୋଟେ ନିଆହେଇଛି ଛେଚଡ଼ା ଆଉ କୋବି ଛେଚଡ଼ାକୁ ଶିମ୍ବ ଭଜା ଆଉ ବରା।
ଏଇଟା ତ ମେନ୍ ଲଗେଇ ଖାଇବାଟା ଆମର, ଆଉ ଏଇଟା ମେନ୍।
ମେନ୍ ମଝି କଣା ଆଉ ନାଇଁ।
ଗୋଟେ ବଢ଼ିଆ ଜିନିଷ ଧରିଛି, ଚୁଡ଼ା ଟିକେ ଦେଖେଇଦେଲୁ। କେମିତି ଚୁଡ଼ା ଭାଇ ଦେଖୁଛ ତ? ଆମେ ଖାଉଛେ ଛୋଟ ଚୁଡ଼ା, ଆମେ ଇଏ କେମିତି ଚୁଡ଼ା ସବୁ।
ଏ ସିନ୍ଦୁର ଫରୁଆ ନା ଏମିତି ହେଇଛି, କେତେ ଟଙ୍କା ପଚାରିଲୁ।
ତ ଏ ସିନ୍ଦୁର ଫରୁଆ ଗୁଡ଼ାକ ପଡ଼ୁଛି 50 ଟଙ୍କା ଲେଖା। ଆ ଭିତରେ ସିନ୍ଦୁର ପୁରା ହେଇକି ଦିଆହବ। କାହାର ଦରକାର ଅଛି କୁହ, ମୁଁ ଦେବି। ଆ ଭିତରେ ସିନ୍ଦୁର ପୁରେଇକି ଦେବି, ଆଉ ଯଦି ହବ ଲଗେଇବି ଦେବି। ଆଉ କାହାର ଦରକାର ଯଦି କୁହ। ନା ମାନେ ଏ ସିନ୍ଦୁର, ଇଏ ନାଲିଆ ନୁହେଁ, ନାଲିଆ ଲଗେଇବି ନା କଣ ପାଗ। ଗୋଟେ ସେଉ ଥୁଆ ହେଇଛି, ଯେମିତି ହୁଏ ଯୋଉ ଆମର ପୁରୀ ଗଲେ ଫେଣି ଆଉ ସେଉ ଯେମିତି ପୁରା ଅଧା ହେଇଯାଏ, ସେମିତି ପୁରା ସାଇଜ ଥୁଆ ହେଇଛି। ଆଉ ଆମର ସେଉ ଶହ କେତେ ଅଛି? ଶହ କେଜି କେତେ? କେଜି 200 ନାଇଁ? ସେମ୍ ରେଟ୍ ରହୁଛି ଆଉ।
ଏଗୁଡ଼ା କ'ଣ? ଏଇଟା କେତେ? ଗୋଟାକ କେତେ? 10 ଟଙ୍କା ନାଇଁ?
ତା ନାଁ କଣ? ତା ନାଁ କଣ?
ନା ନା, କରଞ୍ଜ ହେଇଥିବ। ସେଟା ଗୋଟେ ମିଠା ଆଇଟମଟା।
ଫେଣି ଅବସ୍ଥା ପଳେଇଲାଣି, ଫେଣି ପୁରା ପୁରୁଣା ମାଲ ହେଇଗଲାଣି। ନାହିଁ ତ କଲର୍
କଣ ସେ ପଳେଇଲେଣି ଆମେ।
କୁଆଡ଼େ ବି ମନ୍ଦିରଟା କୁଆଡ଼େ? ଇଆଡ଼େ କ'ଣ ବାଟ? ପାତାଳେଶ୍ୱର, ପାତାଳେଶ୍ୱର ଉପରେ, ମାନେ ପାତାଳଟା ତଳେ ରହିବା କଥା ନା ଇଆଡ଼କୁ ତଳେ।
ସେ ତଳକୁ ଯିବ, ଏଇ ସିଏ ପଳେଇଲେଣି ସେଠି। ଗଡ଼ି ଯିବା ଦୌଡ଼ିଲେ ମାନେ ପହଞ୍ଚିଯିବ ଶୀଘ୍ର ତାଙ୍କ ପାଖରେ।
ଓହୋ। ଆବେ ସେ ପ୍ରଥମ ଦ୍ୱାରରେ ପଶିବାନି କି?
ପ୍ରଥମ ଦ୍ୱାର ଗଲ, ପ୍ରଥମ ଦ୍ୱାର ବା ଗଲ ତମେ।
ପ୍ରଥମ ଦ୍ୱାର ତା ଭିତରକୁ ଯିବା ବା ଗୁମ୍ଫା।
ଭିତରେ ଗୁମ୍ଫା ଅଛି?
ହଁ, ଗୁମ୍ଫା ବା ତା ଭିତରେ ଅଛି। ଆମେ ଆଉ ଲାଇଟ୍ ମାରି ହଁ ଯିବା ନା ତା ଭିତରକୁ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଗୁପ୍ତେଶ୍ୱର ମନ୍ଦିରକୁ। ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଏଠି ଟିକେଟ୍ ରହୁଛି ପର୍ ପର୍ସନ୍ 10 ଟଙ୍କା ଲେଖା। ଆଉ ବାକି ବାଟ ରାସ୍ତାରେ ତମକୁ ଲସି ଫସି ମିଳିଯିବ, ଆଉ ଅନ୍ୟାନ୍ୟ ଜିନିଷ ସବୁ ପୂଜା ସାମଗ୍ରୀ ମିଳିଯିବ। ତ ଏଇଖିଣା ଆମକୁ ଫାଷ୍ଟ ଚଚ ଚଚ ଯିବାକୁ ପଡ଼ିବ। ଭାଇମାନେ, ଦେଖିଲ ଇଏ କ'ଣ ଜାଣିପାରୁଛ ତ? ଭାଇମାନେ, ମୁଁ ହଠାତ୍ କିନା ଦେଖିଲି, ମୁଁ ଠାକିନା ଚାହୁଁ କହିଲି କ'ଣ ଏ ଭୟଙ୍କର ଜିନିଷଟା ନାଇଁ। ତଥାପି ବହୁତ ଉପରୁ ଚଢ଼ି ଚଢ଼ି ପଳେଇ ଆଇଲୁଣି। ସ୍ପାଇଡରମ୍ୟାନ୍। ଭାଇମାନେ, ଆଉ ବେଷ୍ଟ ଫିଲିଙ୍ଗସ୍ ଗୁପ୍ତେଶ୍ୱର ମନ୍ଦିର ଭିତରେ ଫାଷ୍ଟ ମୋତେ ଭଲ ଲାଗିଲା ପଞ୍ଚଲିଙ୍ଗେଶ୍ୱର। ଗୁପ୍ତେଶ୍ୱର ଆସିଲା ପରେ ପଞ୍ଚଲିଙ୍ଗେଶ୍ୱରକୁ ସେକେଣ୍ଡ ର୍ୟାଙ୍କରେ ରଖାହବ, ଗୁପ୍ତେଶ୍ୱର ଫାଷ୍ଟ। ଖାଲି ବର୍ଷା ଦିନ ଟିକେ ଆଇଲେ ଉପରୁ ବର୍ଷା ପାଣିଟା ପଡ଼ୁଥିବ, ତିନ୍ତିବ, ଆହୁରି ନଙ୍ଗା ଲାଗିବ।
ବାକି ଆମେ ଏବେ ଯାଉଛୁ ସ୍ୱର୍ଗଦ୍ୱାର ଗୁମ୍ଫାକୁ। ରାସ୍ତା ଏପଟେ କୋଉପଟେ ହେଇଛି, ଆମେ ଯାଉଛୁ। ଆଉ ଗୁପ୍ତେଶ୍ୱର, ହଁ, ଆଉ ଗୋଟେ ଜିନିଷ, ଗୁପ୍ତେଶ୍ୱର ମନ୍ଦିର ଭିତରେ ମୋବାଇଲ ଫଟୋଗ୍ରାଫି ଆଲାଉ ନାହିଁ। ତ ଆପଣମାନେ ଆସନ୍ତୁ, ନ୍ୟାଚୁରାଲ ଭ୍ୟୁକୁ ଏନ୍ଜୟ କରିବେ। ତା ଭିତରେ ଯେଉଁ ପାଣି ପଡ଼ି ପଡ଼ି ତା ଭିତରେ ଯେଉଁ ଡିଜାଇନ୍ ହେଇଯାଇଛି ସବୁ। ବାଉଁଶରେ ଇଏ କରାହେଇଛି ନାଇଁ, ଏଇଟା ବାଉଁଶ ଟାଇପ୍ର ଗୋଟେ କ'ଣ ଜିନିଷଟେ, ଏଇଟା ଛେଲା ହେଇକି ଏ ଜିନିଷ କାର୍ଯ୍ୟକ୍ରମ ହେଇଛି ସବୁ। ବୁଲା। ବାବାରେ, କି ଭ୍ୟୁ ଭାଇ! ଟୋଟାଲି ପାଣି ଫାଣି ଗଡ଼ିକି ଅଲଗା ପ୍ରକାର ଭ୍ୟୁ ସବୁ କରିଛି। ଚୌକ ଡର ଲାଗୁଛି ଟିକେ, ଆଡଭେଞ୍ଚର୍ସ ଲାଗୁଛି ନାଇଁ, ମଜା ଲାଗୁନି? ଆସ ଭାଇ, ଯେଉଁମାନେ ଆସିନ ନିଶ୍ଚିତ ଆସ। ମୋର ତ ଫାର୍ଷ୍ଟ ଟାଇମ୍ ପାଇଁ ସ୍ୱର୍ଗ ଭବନ ଶିବ ମନ୍ଦିର, କାଳିଜାଇ ଶିବ ପାର୍ବତୀ, ମୁକ୍ତି ଦ୍ୱାରା ଗଣେଶ କାର୍ତ୍ତିକ, ସ୍ୱପ୍ନ ଫେଣି ନାଗ। ଆସ।
ଏ ରାସ୍ତାରେ ଗଲେ ମଝିରେ ଅଛି ଶିବ ପାର୍ବତୀ ଗଣେଶ କାର୍ତ୍ତିକ ଲିଙ୍ଗ ଅଛି। ତାଙ୍କୁ ନେଇ ଗଲେ ପୁରା ପର୍ବତ ଟିପରେ ମାରିକି ମନ୍ଦିର ପଟେ ଗଲେ ହବ, ପର୍ବତ ସାଇଡରେ ଲଗେ ଇଆଡ଼େ ରିଟର୍ନ ଆଇଲେ ହବ। ଏ ରାସ୍ତା ହେଲା ସ୍ୱର୍ଗଦ୍ୱାର ରାସ୍ତା ପୁରା ବାହାରିବ।
ଲୋକ ଯାଆନ୍ତି ଏପଟେ?
ହଁ, ଯାଆନ୍ତି।
ଏଇଟା କଟା ହେଇଛି ନା ଅଟୋମେଟିକ ହେଇଛି ଏଗୁଡ଼ା?
ଅଟୋମେଟିକ ହେଇଛି। ଯେତେବେଳେ ଲିଙ୍ଗ ଜନ୍ମ ହେଲା ସେତେବେଳେ ବି ଗୁମ୍ଫା ବି ହେଇଛି।
ମାନେ କେବେ ଲିଙ୍ଗ ଦେଖାହେଲା?
ତାପରେ
ଏଇଟା ମାନେ କଣ କେମିତି
ଟିକେ ସର୍ଟ ଷ୍ଟୋରିରେ କହିଦେବୁ, ଆମେ ଦୂରରୁ ଆସିଛୁ, ଟିକେ ଜାଣିବାକୁ ବହୁତ ଇଚ୍ଛା ଆମର। ଟିକେ ସର୍ଟ ଷ୍ଟୋରିରେ ଟିକେ କହିଦେବ, ମାନେ କେମିତି କଣ।
ମାନେ କେମିତି ତାକୁ, ମାନେ ଠାକୁରଙ୍କୁ କେମିତି ପାଇଲେ?
ଏଇଟା ଆମର ଶବର ଲୋକମାନେ ଶିକାର କଲା ବେଳକୁ ମହାପ୍ରଭୁ ବାଟ ପାଇଛନ୍ତି।
ମହାପ୍ରଭୁ ଛୋଟିଆଟା ଥିଲେ ନା ବଡ ଧୀରେ ଧୀରେ?
ଛୋଟିଆଟା ଥିଲେ।
ସେ ଦିନକୁ ଦିନ ବଡ
6 ଫୁଟ ଉଞ୍ଚା ହେଇଗଲେଣି।
ବଡ ହଉଛନ୍ତି ଦିନକୁ ଦିନ ତାହେଲେ?
ଯେତେ ଲିଙ୍ଗ ବଢୁଛି ସେତେ ଗୁମ୍ଫା ବି ବଢୁଛି।
ଗୁମ୍ଫା ବି ବଢୁଛି?
ହୁଁ।
ଗୁମ୍ଫା ଛାଉଁ ଛାଉଁ ବଢୁଛି।
ଆଉ ମନକୁ ତ ବଢୁଛି ଆଉ।
ସେ ଯଦି ଲାଗିଯିବେ ଯାଇକି ଆମର ଯୋଉ ଲିଙ୍ଗ
ନା, ଲାଗିନି, ସେ ଗୁମ୍ଫା ବଢୁଛି ବା।
ଗୁମ୍ଫା ବଢୁଛି।
ଏଇଗୁଡ଼ା କଣ କଟା ହେଇନି କିଛି?
କିଛି କଟାଇନି। ଗୁପ୍ତେଶ୍ୱର ମାନେ କାଲି ପୁଟିକି ବାରବା ଲିଙ୍ଗ ମାନେ ସ୍ଥାପନା କରାବାଟା ନାହିଁ, ସେଠି ପାଇଁ ଗୁପ୍ତେଶ୍ୱର ବୋଲା ହେଲା।
ଓହୋ।
ଏଇଟା କେମିତି ପାଇଲେ, କେମିତି ଠାକୁରଙ୍କୁ, କିଏ ଆସିଥିଲା, କେମିତି କଣ ତା ଷ୍ଟୋରିଟା ଟିକେ କହିଦଉନ ସର୍ଟରେ, ଖାଲି ତ କହିଦେବ ଶବର ମାନେ ଆଣିଥିଲେ କି ଦେଖିଥିଲେ।
ସେଟା ଆମର ଶବର ଲୋକ ଶିକାର କରିବାକୁ ଆସିଥିଲେ, ସେଥିପାଇଁ ସେତେବେଳକୁ ଶିକାର ସେ ମୃଗଟା ଏମିତି ଗୁମ୍ଫା ଭିତରେ ପଶିଲା।
ଓହୋ।
ପଶିବାରୁ ସେ ଶବର ବି ଗୁମ୍ଫା ଭିତରେ ପଶିଲା, ତାକୁ ଆଖି ଅନ୍ଧାର କରିଦେଲା। ସେ ମୃଗଟା ଶିବ ମହାପ୍ରଭୁ ହେଇଗଲା। ଶିବ ମହାପ୍ରଭୁ ହେଇକିନା କାକୁ ନାହିଁ ବୋଲି କହିଲେ, ସେ କହିଦେଲେ ରାଜାକୁ, ସେଥିପାଇଁ ତାକୁ ହୃଦୟ ଫାଟିକି ମରିଗଲା।
ଏଭଳିଆ କଥା ନାହିଁ।
କେତେ ସମୟ ଲାଗିବ ଯିବାକୁ ତାହେଲେ?
ଏପଟ ଗଲେ ପୁରା ପର୍ବତ ଏ ଗୋଟେ 10 ମିନିଟ ଲାଗୁ ଉପରେ ବାହାରିବା ପାଇଁ।
ଉପରେ?
ହଁ, ପୁରା ପର୍ବତ ଟିପରେ ବାହାରିକି।
ସେଠୁ ଯାଇକି ଆଉ ଥରେ ରିଟର୍ନ କରିହବ ନା?
ଏପଟେ ରିଟର୍ନ ଆଇଲେ ହବ, ସେପଟେ ଗଲେ ହବ।
ଏପଟେ ଆସିବି ହବ ତ? ଆମର ତା ସବୁ ଚପଲ ଗୁଡା ରହିଗଲା ନା?
ହଁ, ତଳକୁ ଗଲେ ପାତାଳ ଗଙ୍ଗା ଅଛି, ପାରବାଡି ଗୁମ୍ଫା ଲାଷ୍ଟ ଯାଇଥିଲେ ନା?
ନାଇଁ, ଯାଇନି।
ରିଟର୍ନ ହେଇକି ଯିବ ଆଉ।
ହଁ।
ହଉ ହଉ, ଜୟ ଭୋଳା ବାବା, ପାର କରେଗା।
ଭିତରେ ଅଛି ଶିବ ପାର୍ବତୀ ଗଣେଶ କାର୍ତ୍ତିକ ଲିଙ୍ଗ ଅଛି, ଦୀପ ଜଳିଛି, ଯାଆନ୍ତୁ।
ହଉ।
ପାଖରେ ଏକା। ଆଗକୁ ଟିକେ ଗଲେ ସପ୍ତପେଣ୍ଡ ନାଗ ଅଛନ୍ତି।
ସତ ଦିଆ ନା ନାଇଁ?
ନା, ପଥର ଲିଙ୍ଗ ହେଇଛି।
ହୁଁ ହୁଁ। ବଢିଆ କିନ୍ତୁ ମାନେ ଅଟୋମେଟିକ ସବୁ ନାଇଁ, ଏଟା ଭଗବାନଙ୍କର ଗୋଟେ। ଏଇ ମୁଁ କହୁନଥିଲି, ଏଇ ବାଟଟା ଅଛି, ଗୋଟେ ଦେଖା ଅଛି। ମାନସ କଲୁ। ଆଉ ଥରେ ରେକର୍ଡିଂ ମାରି ଆଉ ଥରେ କରିଦେ। ମେନ୍ ଫୁଟେଜଟା ଥାଉ।
ଗଣେଶ, ଏଟା କାର୍ତ୍ତିକ।
ନହେଲେ